ଆମକୁ କିଛି କୁହନ୍ତୁ ଆଜ୍ଞା।
ଆମକୁ
ଆମକୁ ଆପଣ ଯାହା କହିବା କଥା ଅଫିସର ଆମ ଉପରେ ଗଲେ କଣ ହବ? ଆପଣ ଅଫିସରକୁ ଯାହା କହିବା କଥା କୁହନ୍ତୁ।
ଆମେ କାମ କରିବାକୁ ଆଇଛୁ ମା।
ନୋଟିସ ଦେଖାନ୍ତୁ, ତାପରେ ଘର ଭାଙ୍ଗନ୍ତୁ। ଆମେ କଣ ମନା କରୁଛୁ? ଆମେ ମନା କରୁନୁ ଘର ଭାଙ୍ଗନ୍ତୁ। ନୋଟିସ ରେ ଘର ଭାଙ୍ଗୁଛନ୍ତି। ଆମେ ଯେତେବେଳେ କହିଲୁ ଆମକୁ ଫାଷ୍ଟ ନୋଟିସ ଦେଖାନ୍ତୁ, ତାପରେ ଯଦି ଘର ଭାଙ୍ଗିବେ କି ଯାହା କରିବେ, ଆମର ନୋଟିସ ଦେଖିକି ଆମେ ଭାଙ୍ଗିବୁ, କିଛି ପ୍ରୋବ୍ଲେମ ନାହିଁ, ଆମ ଜିନିଷ ପତ୍ର ବି କାଢି ନେବୁ। କିନ୍ତୁ ସେମାନଙ୍କୁ ଯେତେ କହିଲେ ବି ସେମାନେ ବାହାନା ବନଉଛନ୍ତି, ନୋଟିସ ଆମର ସେଇଠି ଅଛି, ନୋଟିସ ଆମର ଏଇଠି ଅଛି, ଆମକୁ ଜବରଦସ୍ତି ଧମକଉଛନ୍ତି ଘର ଭଙ୍ଗାବ।
ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ବି ଆପଣଙ୍କ ମାନଙ୍କୁ ନୋଟିସ୍ କରାଯାଇଥିଲା କି?
ସବୁ ଗଭର୍ଣ୍ଣମେଣ୍ଟ ସମାନ, କେହି କିଛି ଇଏ କରୁନାହାନ୍ତି। ସବୁ ଖାଲି ଭାଇରାଲ ହଉଛି କି ଫ୍ରିରେ ଘର ଦିଆ ହଉଛି, ଆଉ ଆମର କିଛି
ଖରାପ ହେଇଯିବ।
ହଁ, ମୁଁ ଜାଣିପାରୁଛି।
ଏଟା ସରକାରର କୁକୁର, କିଛି ଜାଣିପାରୁନି।
କିଏ କିଏ?
ଏ ପୋଲିସ ମାନେ।
ମୁଁ ଆପଣ ତ ସରକାର ଭାଙ୍ଗିଲେ, ପୋଲିସଙ୍କର କଣ ଭୁଲ? ପୋଲିସ ତ ସରକାର ପଠେଇଛନ୍ତି।
ତାଙ୍କର ପଇସା ନେଇକି ଆମ ଘର ଭାଙ୍ଗୁଛି, ଆଉ କଣଟା କହିବ? ଯେତେ କହିଲେ ବି ସେଇଠି।
ତ ସରକାର ତ
କହିଲେ ବି ସେଇଠି।
ସରକାର ତ ଆପଣଙ୍କ ଲୋକ।
ସେଇଠି।
ମା, ସରକାର ତ ଆପଣ ବନେଇଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ।
ସରକାର ନୁହେଁ ସେଇଟା। ଆମ ସରକାର ହେଲେ ସେମିତି କହିବ।
ସେଟା କଣ? ଆମକୁ ବିନା ନୋଟିସରେ ଆସିକି ଘର ଭାଙ୍ଗି ଦଉଛନ୍ତି। ଏଇଟା ତା ପାଇଁ ନ୍ୟାୟ ହଉଛି? ତା ପାଇଁ ଭଲ, ଆମ ପାଇଁ ଖରାପ। ବିନା ନୋଟିସରେ ଗୋଟେ ଘର ଭାଙ୍ଗିବାକୁ ପଳେଇ ଆସିଛନ୍ତି। ବର୍ଦ୍ଦି ପିନ୍ଧିଛନ୍ତି ବୋଲି ତାଙ୍କର ବହୁତ ନ୍ୟାୟ ତାଙ୍କ ପାଖରେ। ଗଭର୍ଣ୍ଣମେଣ୍ଟର କାମ କରୁଛ ନା? ଗଭର୍ଣ୍ଣମେଣ୍ଟର କାମ ଭଲ କରୁନା? ଗଭର୍ଣ୍ଣମେଣ୍ଟ ଲୋକ କହୁଛନ୍ତି।
ବୟସ ହେଇଗଲାଣି ତାଙ୍କର, ବୁଢା ହେଇଗଲାଣି ତାଙ୍କ ପିଲା, ଆମେ ମାନେ ବଡ ବୁଢୀ ହେଇଗଲାଣି, ଅଧା ବୁଢୀ, ଫେର ଆମ ପିଲାମାନେ ବଡ ହେଲେଣି।
ଏତେ ବୟସ କୋଉଠି ଥିଲା ଏମାନେ?
କୁଆଡେ ଯିବା ଏଇନା?
ଏତେ ବୟସ କୋଉଠି ଥିଲା?
ବିନା ନୋଟିସରେ ଭାଙ୍ଗିଛନ୍ତି।
ସେତେବେଳେ ଜାଣିଥିଲେ ଛାଡ଼ି ଦେଇକି ରାସ୍ତା ଯିବ କୁଆଡେ ନାହିଁ।
ଗାଁକୁ ଯାଇଥିଲେ।
ମ୍ୟାଡ଼ାମ, ସେତେବେଳେ ସରକାର ଅଲଗା ଥିଲେ, ଏବେ ସରକାର ବଦଳିଲେ, ଆପଣଙ୍କ ସରକାର ଆଇଲେ।
ସରକାର ଥିଲା, ଏବେ ମୋହନ ମାଝୀ ଆସିଗଲା। ମୋହନ ମାଝୀ ଆଖି ଏଇଠି ପଡିଗଲା।
ମୋହନ ସରକାର ଭଲ ଭଲ କରିଛି।
ବସ୍ତା ଲୋକକୁ ହଟେଇବି। ଯଦି ହଟଉଛନ୍ତି, ଥଇଥାନ କରୁନାହାନ୍ତି। ବିନା ଥଇଥାନ, ବିନା ନୋଟିସ ଆସିକି ତାଙ୍କ ଘର ଭାଙ୍ଗିବ।
ଜଙ୍ଗଲ ଜମି, ଜଙ୍ଗଲ ଜାଗା, ଜଙ୍ଗଲ
ଆମେ ଯୋଉ ମୋହନ ମାଝୀ ପାଖକୁ ଯିବୁ ଏଇନା ଦେଖା କରିବୁ, ଆମକୁ ପରମିଶନ ନେବାକୁ ପଡିବ ନା ନାଇଁ? ଆମେ ସିଧା ଯାଇକି ଡାଇରେକ୍ଟ ପଶିଯିବୁ? ସିଧା ତ ଯାଇପାରିବୁ ନାହିଁ। ଆଗ ଆମକୁ ପରମିଶନ ନେବାକୁ ପଡିବ, ତାପରେ ତା ପାଖକୁ ଯିବୁ। ଆମକୁ ସେମିତି କିଏ ଡାଇରେକ୍ଟ ଛାଡ଼ିଦେବେ?
ଆପଣ ସରକାରଙ୍କୁ ତ ଆପଣ ଆଇଲେ, ଆପଣ ଚେଞ୍ଜ କଲେ।
ଏମାନେ ନୋଟିସ କାହିଁକି ଦେଲେନି?
ଚେଞ୍ଜ କଲେ, ଯାହା କଲେ, ସେମାନେ ବୁଝିବା କଥା।
ସେଇଟା ଆମର ଭୁଲ ଥିଲା।
ମୁଁ ଭାବିଲି ଆମ ମୋଦି ସରକାର ଭଲ, ଆମ ଆଦିବାସୀ ଲୋକମାନଙ୍କୁ ସୁରକ୍ଷା ଦଉଛି ଆମ ମୋଦି ସରକାର।
କାହା ପାଇଁ ବଡ ଲୋକ ହେଇଛି ବୋଲି?
ମୋହନ ସରକାର, ମୋହନ ସରକାର ଆମକୁ ଏମିତି ଦଉଛି ଆମକୁ ଭଲ।
ତାର ସେତିକି କର୍ତ୍ତବ୍ୟ ନାହିଁ।
ବୁଝୁନାହାନ୍ତି କି ସରକାର କଣ, ତାଙ୍କ କାମ କଣ? ଏମିତି ଲୋକମାନଙ୍କୁ ତଡ଼ିକି ମୋହନ ସରକାର ବିନା ନୋଟିସରେ।
ହନ୍ତସନ୍ତ କରିବ। ଦେଖିବା, ଆଉ କିଏ ଜିତୁଛି ଏଥର? ଏଥର ଯିଏ ଇଲେକ୍ସନ ଆଗେ ଏଗ୍ରିମେଣ୍ଟ କରିବ, ତାପରେ ଆମେ ଭୋଟ ଦବୁ। ଏଥର ଇଲେକ୍ସନ ହେଲେ ଆଗେ ଏଗ୍ରିମେଣ୍ଟ କରିବ, ତାପରେ ଆମେ ଭୋଟ ଦେବୁ, ନହେଲେ ନାହିଁ।
ମୁଁ ଗାଁକୁ ଯାଇଥିଲି, ଜାଣିନି କିଛି ନାହିଁ, ରାସ୍ତାରେ ମୁଁ ଘର ଭଙ୍ଗା ହଉଛି,
ଆରେ ଗୋଟେ ଲୋକ ଘରେ ରହୁନି, ଗୋଟେ ଘରେ ରହୁନି, ଗାଁକୁ ଯାଉଛି କି କୁଆଡେ କାମ ଦାମ ଯାଉଛି, ସେଇ କଥା ବି ଏମାନେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି ଟୋଟାଲି।
ଏଇଟା କି କାମ ହଉଛି? ଲୋକକୁ ଜଣେ ଅପେକ୍ଷା କରିବନି, ତାକୁ ଟାଇମ ଦବନି ଜିନିଷ କାଢିବାକୁ?
ପୋଲିସ।